ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିଜୟ କୁମାର ବେହେରା, କେନ୍ଦୁଝରବାସୀ।
କ'ଣ କହିବେ, ଆଜି ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚାଲିଲା, କେତେ ଖୁସି, କେତେ ଉତ୍ସାହିତ?
ଆଜିର ଦିନଟି ଆମ ପାଇଁ, କେନ୍ଦୁଝରବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ହିଁ ରହିବ, କାହିଁକିନା ଆଜି ପ୍ରଥମ କରି ବନ୍ଦେ ଭାରତ ଟ୍ରେନ୍ କେନ୍ଦୁଝର ମଧ୍ୟ ଦେଇ ଗତି କରିଛି। ଟାଟାରୁ ବାହାରି ବ୍ରହ୍ମପୁର ଆଜି ଗତି କରିଛି। ଆମେ ଖବର ପାଇ ସକାଳେ ଆସି ପହଞ୍ଚିଥିଲୁ ସମସ୍ତେ। ଆଉ ଏଇ ଟ୍ରେନ୍କୁ ଦେଖିବା ପାଇଁ କେତେ କ'ଣ କିଭଳିଆ ଟ୍ରେନ୍ ବିଭିନ୍ନ ଜାଗାରେ ଗଡ଼ି ସାରିଲାଣି, ପେପରରେ, ଟିଭିରେ ଆମେ ସବୁଆଡ଼େ ଦେଖିଲୁଣି। ତେଣୁ ଆମେ ଆଜି ଖୁସି କେନ୍ଦୁଝରବାସୀ ଯେ ଆମ ଜିଲ୍ଲା ଦେଇ ଆଜି ଗତି କରିଛି। କେନ୍ଦୁଝର ବର୍ତ୍ତମାନ ନୂଆ ସମ୍ଭାବନା ସୃଷ୍ଟି ହେଇଛି, ସବୁଥିରେ ଏବେ ଦ୍ରୁତ ଗତିରେ ବିକାଶ ଲାଭ କରୁଛି। ସେଥିପାଇଁ ଆମେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆମର ସାଂସଦ ଅଛନ୍ତି ଅନନ୍ତ ନାୟକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବୁ। ତାଙ୍କରି ଉଦ୍ୟମ ପାଇଁ, ବାରମ୍ବାର ପ୍ରଚେଷ୍ଟା ଫଳରେ ଆଜି କେନ୍ଦୁଝର ସହର ଦେଇ ଗତି କରିଛି। ତେଣୁ ଆମେ ସମସ୍ତେ ଆଜି ଗର୍ବିତ, ଖୁସି।
ସେଇ କେନ୍ଦୁଝର ଏଣ୍ଟର କରିବ, କେନ୍ଦୁଝର ଉନ୍ନୟନଟା ଦେଖିବା କଥା।
ଯେତେ ମାରୁଛି ମାରେ ନା ସବୁ କରେଇ ଦେଇକି ଯା ନାଇଁ ତ ଟାଇମରେ ତ ଦିଆ।
କରିବ।
ପକେଇଦବ ନା ବାରଟା ଆଇଲେ ଖାଲି ଏମିତି ଚଲିବ।
ବାବୁ, ଟିକେ ସାଇଡ୍ ଦିଅ।
ଭିଡ଼ିଓ ହେଉଛି ନା?